ଫରିଦାବାଦରେ ରହୁଥିବା ଉମର ମହମ୍ମଦ ନଭେମ୍ବର 10 ଦିନ ସକାଳ 8:04ରୁ 8:13 ମଧ୍ୟରେ ବଦରପୁର ସୀମା ଦେଇ ହୁଣ୍ଡାଇ i20 car ଜରିଆରେ ଦିଲ୍ଲୀରେ ପ୍ରବେଶ କରିଥିଲା। ସୁନେହେରୀ ମସଜିଦ୍ ଲାଲକିଲ୍ଲା ନିକଟରେ ଅପରାହ୍ନ 3ଟା 19ରେ ପହଞ୍ଚିଥିଲା କାର୍। ସନ୍ଧ୍ୟା 6ଟା 48 ପର୍ଯ୍ୟନ୍ତ, ଅର୍ଥାତ୍ 3 ଘଣ୍ଟାରୁ ଅଧିକ ସମୟ ପାଇଁ ସେଠାରେ ପାର୍କିଂ ହୋଇ ରହିଥିଲା ଗାଡ଼ି। ସନ୍ଧ୍ୟା 6ଟାରେ, ସନ୍ଧ୍ୟା 6ଟା 48ରେ ବାହାରିଥିଲେ ଉମର। ସନ୍ଧ୍ୟା 6ଟା 52ରେ କାର୍ରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ସମୟରେ ଉମର ଏକାକୀ ଭିତରେ ବସିଥିବା କୁହାଯାଉଛି। ଗାଡ଼ି ଭିତରେ 360 କିଲୋଗ୍ରାମ ପର୍ଯ୍ୟନ୍ତ ଆମୋନିୟମ ନାଇଟ୍ରେଟ୍ ଫୁଏଲ୍ ତେଲ, ଏଏନ୍ଏଫ୍ଓର ବିସ୍ଫୋରକ ଥିବା ଫରେନ୍ସିକ୍ ପ୍ରମାଣ ମିଳିଛି। ଗାଡ଼ିକୁ vehicle based improvised explosive device ଭାବେ ବ୍ୟବହାର କରାଯାଇଥିଲା ଏବଂ ଦିଲ୍ଲୀ କାର ବିସ୍ଫୋରଣରେ ବ୍ୟବହୃତ ଧଳା ହ୍ୟୁଣ୍ଡାଇ i20 hatchback ସମ୍ପର୍କରେ ସାମ୍ନାକୁ ଆସିଛି ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗାଡ଼ିର ପଞ୍ଜୀକରଣ ନମ୍ବର HR 26 CE 7674। March 2014ରେ ଏହି ଗାଡ଼ିଟି କିଣାଯାଇଥିଲା। 4ରୁ 5 ଥର ଅନୌପଚାରିକ ଭାବରେ ହସ୍ତାନ୍ତର ହୋଇଥିଲା। ଗୁରୁଗ୍ରାମରୁ ଆରମ୍ଭ ହୋଇ ପୁଲୱାମାର ଆତଙ୍କବାଦୀ ମଡ୍ୟୁଲ ପର୍ଯ୍ୟନ୍ତ କାରର ଯାତ୍ରା। ଅନୌପଚାରିକ ଭାବେ ବାରମ୍ବାର ବିକ୍ରି ହୋଇଥିଲା ଗାଡ଼ି। ପ୍ରଥମେ ଗାଡ଼ି କିଣିଥିଲେ ମହମ୍ମଦ ସଲମାନ। ସେ ଗୁରୁଗ୍ରାମର ବାସିନ୍ଦା। କାର୍ ଏବେ ବି ତାଙ୍କ ନାଁରେ ରହିଛି। ତାଙ୍କୁ ଗିରଫ କରାଯାଇଛି। ସଲମାନ କାରକୁ ଦେବେନ୍ଦ୍ର ବା ନବୀନ ନଦୀମକୁ ହସ୍ତାନ୍ତର କରିଥିଲେ, ଯାହା ସୂଚନା ମିଳୁଛି। ନଦୀମ ବା ଦେବେନ୍ଦ୍ରଙ୍କୁ ହସ୍ତାନ୍ତର କରିଥିଲେ। ନଦୀମ ଫରିଦାବାଦରେ ଥିବା ଏକ ପୁରୁଣା car dealer Royal Car Zone ମାଧ୍ୟମରେ ଗାଡ଼ିକୁ ବିକ୍ରି କରିଥିଲେ। ଅକ୍ଟୋବର 2025ରେ ଏହି କାରଟି ପୁଲୱାମା ଜମ୍ମୁ କାଶ୍ମୀରର ବାସିନ୍ଦା ତାରିଖ ଅହମ୍ମଦଙ୍କ ନିକଟରେ ପହଞ୍ଚିଥିଲା ଏବଂ ତାରିଖକୁ ନଭେମ୍ବର 10ରେ ଅଟକ ରଖାଯାଇଛି। ତାରିଖଠାରୁ ଏହି କାର୍ ଆମିର ରସିଦ ଗ୍ରହଣ କରିଥିଲେ। ଅକ୍ଟୋବର 29ରେ କାରକୁ ଡାକ୍ତର ଉମର ମହମ୍ମଦକୁ ହସ୍ତାନ୍ତର କରିଥିଲେ ଆମିର ରସିଦ। ଆମିରକୁ ମଧ୍ୟ ଅଟକ ରଖାଯାଇଛି।